ନମସ୍କାର ଫ୍ରେଣ୍ଡ, ଡି ମୋହନ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲାଲମୋହନ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ସେ ଭିଡ଼ିଓଟି କ'ଣ ଦେଖନ୍ତୁ, ଆମର ଓଡ଼ିଶା Subordinate Staff Selection Commission ତରଫରୁ ବାହାରିଛି। କ'ଣ ଜବ୍ ବାହାରିଛି, ମୁଁ ଆପଣଙ୍କ ପାଇଁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର 1/10/2021ରେ, ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 21/10/2021। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ଯୋଗ୍ୟତା ଅଛି ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ କ'ଣ କ'ଣ କ୍ରାଇଟେରିଆ, କ'ଣ କ'ଣ ଭ୍ୟାକେନ୍ସି ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ରହିଛି 529 ପୋଷ୍ଟ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ରହୁଛି 576ଟି ପୋଷ୍ଟ। ଅମିନ ପାଇଁ ରହୁଛି ଆପଣଙ୍କର 538। ଫରେଷ୍ଟ ଗାର୍ଡ଼ ପାଇଁ 806। ଏକ୍ସାଇଜ୍ କନେଷ୍ଟେବଳ ପାଇଁ ଆପଣଙ୍କର 352। ଏମିତି ଟୋଟାଲ୍ ଆପଣଙ୍କର 2841ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ଯେଉଁମାନଙ୍କର ଯୋଗ୍ୟତା ଅଛି, ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା scale of pay and condition service କ'ଣ କ'ଣ ରହୁଛି, ଆପଣଙ୍କୁ କହିଦେଉଛି ଫ୍ରେଣ୍ଡସ୍। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର ସ୍କେଲ୍ ରହୁଛି ଆପଣଙ୍କର 8750 ଟଙ୍କା। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆପଣଙ୍କର ରହୁଛି 8880 ଟଙ୍କା। ଅମିନ ପାଇଁ 8750 ଟଙ୍କା। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 8880 ଟଙ୍କା। ଏକ୍ସାଇଜ୍ କନେଷ୍ଟେବଳ ପାଇଁ ଆପଣଙ୍କର 8880 ଟଙ୍କା। ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର ସ୍କେଲ୍ ପାଇଁ କେତେ ରହୁଛି ଜାଣିବା ପରେ। ତ ଦେଖନ୍ତୁ, ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଆପଣଙ୍କର 10th +2 pass କରିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 10th +2 pass କରିଥିବା ଆବଶ୍ୟକ। ତତ୍ସହିତ ଦେଖନ୍ତୁ, ଅମିନ ପାଇଁ ଦେଖନ୍ତୁ, ଅମିନ ପାଇଁ ଆପଣଙ୍କର 10th +2 pass କରିଥିବା ଆବଶ୍ୟକ। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର 10th pass କରିଥିବା ଆବଶ୍ୟକ। ଏକ୍ସାଇଜ୍ କନେଷ୍ଟେବଳ ପାଇଁ ଆପଣଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ କରିଥିବା ଆବଶ୍ୟକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଏଜ୍ ଡିଟେଲ୍ସ କହିଦେଉଛି ଫ୍ରେଣ୍ଡସ୍। ତ ଏଜ୍ ଆପଣଙ୍କର ରହୁଛି 21, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 21 ବର୍ଷରୁ 32 ବର୍ଷ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 21ରୁ 32। ଅମିନ ପାଇଁ 21ରୁ 32। ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32। ଏକ୍ସାଇଜ୍ କନେଷ୍ଟେବଳ ପାଇଁ 21ରୁ 32 ବର୍ଷ। ତ ଦେଖନ୍ତୁ, ST, SC, SEBC, women category ପାଇଁ 5 ବର୍ଷ କୋହଳ ରହୁଛି। ତ ଫ୍ରେଣ୍ଡସ୍, ତ ଯେଉଁମାନଙ୍କର ଯୋଗ୍ୟତା ରହୁଛି, ଆପଣମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ସୁଯୋଗ ଆପଣମାନଙ୍କ ପାଇଁ। ଯେଉଁମାନେ ଆର୍ଆଇରେ ଏକ୍ଜାମ୍ ପ୍ରିପାରେସନ୍ କରିପାରିନଥିଲେ, ଆଉ ଥରେ ଆପଣମାନଙ୍କ ପାଇଁ ସୁଯୋଗ, ବହୁତ ଜଲ୍ଦି କରିଦିଅନ୍ତୁ ଫ୍ରେଣ୍ଡସ୍। ଇଏ ଥିଲା ଆପଣମାନଙ୍କର ପାଇଁ ଡିଟେଲ୍ସ। ଯେଉଁମାନେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଇନବକ୍ସ ମାଧ୍ୟମରେ ଦେଇଦେବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ସେୟାର, ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରି ମୋର ଆପଣଙ୍କୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।